ଶାଶୁଘରେ ଓଡ଼ିଆ ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ନିହାରିକାଙ୍କର ବାହାଘର ହୋଇଯାଇଛି। ଆଉ ବାହାଘର ପରେ ଏବେ ନିହାରିକା ନିଜ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ଆଉ ଶାଶୁଘରେ ଏବେ ସେ ସାବିତ୍ରୀ ବ୍ରତ ପାଳନ କରୁଥିବାର ଦେଖାଦେଇଛନ୍ତି। ତାହେଲେ ନିହାରିକା ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଗୋଟିଏ ଗରିବ ପରିବାରରୁ ଆସିଛନ୍ତି ନିହାରିକା। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି ହୋଇଛନ୍ତି। ଆଉ ଏହା ପରଠାରୁ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଟିଭି ପରଦାରୁ ଭଲ ପାଇ ତାଙ୍କ ବିବାହ ବନ୍ଧନରେ ବାନ୍ଧି ହୋଇ ଆଉ ଶାଶୁଘରେ ସାବିତ୍ରୀ ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ବାହାଘର ପରେ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ନିହାରିକା ଏବେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲା ବେଳେ ନିଜ ଶାଶୁଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ନିହାରିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।